ଝାରସୁଗୁଡ଼ା ବିମାନ ବନ୍ଦରର ବିକାଶ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ସଚିବାଳୟରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଆଲୋକ ସିହ୍ନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏ ବିମାନ ବନ୍ଦରର ବିକାଶ ପାଇଁ ମୋଟ 210 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିମଧ୍ୟରୁ ରାଜ୍ୟ ସରକାର 75 କୋଟି ଟଙ୍କା ଯୋଗାଇ ଦେବେ। ବିମାନ ବନ୍ଦର ଲାଗି 296.5 ଏକର ଜମି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯୋଗାଇଦେବ। ଆବଶ୍ୟକ ଜମି ମିଳିବାର 2ରୁ 3 ବର୍ଷ ମଧ୍ୟରେ ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ପ୍ରାରମ୍ଭିକ କାର୍ଯ୍ୟସ୍ୱରୂପ ଝାରସୁଗୁଡ଼ା ବିମାନ ବନ୍ଦରର ରନୱେକୁ 6000 ଫୁଟରୁ 8500 କିମ୍ବା 9000 ଫୁଟକୁ ବଢ଼ାଯିବ। ଏହାପରେ ବୋଇଂ ଓ ଏୟାରବସ୍ ଅପରେସନ କରି ବିମାନ ବନ୍ଦରର ପରୀକ୍ଷଣ କରାଯିବ। ପରୀକ୍ଷଣ ସଫଳ ହେବା ପରେ ବିମାନ ବନ୍ଦରକୁ ସାଧାରଣ ଯାତ୍ରୀ ଓ ମାଲ ପରିବହନ ପାଇଁ ବ୍ୟବହାର କରାଯିବ। ଝାରସୁଗୁଡ଼ା ବିମାନ ବନ୍ଦରର ପୂର୍ଣ୍ଣାଙ୍ଗ ହେଲେ ଓଡ଼ିଶାରେ ଅପରେସନାଲ ବିମାନ ବନ୍ଦର ସଂଖ୍ୟା 2ରେ ପହଞ୍ଚିବ। କେବଳ ଯାତ୍ରୀ ପରିବହନ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାକୁ ଓଡ଼ିଶା ତଥା ଦେଶର ଅନ୍ୟ ପ୍ରାନ୍ତ ସହ ସଂଯୋଗ କରିବାରେ ଏହି ବିମାନ ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଜିର ଏମ୍ଓୟୁ ସ୍ୱାକ୍ଷର ସମୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ।
झारसगुड़ा एयरपोर्ट को बनने में 2 साल लगेंगे, जब ज़मीन हैंडओवर हो जाएगी और एनवायरनमेंट क्लियरेंस मिल जाएगा। जो उम्मीद है कि दिसंबर तक हमें ज़मीन भी मिल जाएगी और एनवायरनमेंट क्लियरेंस हो जाएगा। उसके बाद 2 साल लगेंगे उसको बनने में। अभी रनवे काफ़ी छोटा है, वो बड़े एयरक्राफ्ट को हैंडल नहीं कर सकता। अभी रनवे की लेंथ जो है करीब 5,500, 5,000 फीट के आसपास है। इसको हम लोग बढ़ा के करीब 8,000 फीट करना चाहते हैं, जिससे कि एयरबस टाइप के जहाज़ इस पर आ सकें, जो कि नॉर्मली बड़ी एयरलाइंस होती हैं वही जहाज़ ऑपरेट करती हैं, तो वो जहाज़ इस पर आ सकेंगे। वो मैंने बताया था इसलिए अपने एड्रेस के दौरान कि हमारा काम एयरपोर्ट बनाना है। हम लोग एयरलाइंस को भी रिक्वेस्ट कर देंगे कि वो कोई डीरेगुलेटेड सेक्टर है और खासकर चूँकि एयर इंडिया हमारे यहाँ पे ही है, तो हम उनसे रिक्वेस्ट कर लेंगे सीएमडी से कि वो जल्दी से जल्दी अपनी एयर फ्लाइट यहाँ शुरू करें। स्टेट गवर्नमेंट ने बहुत सहायता की है। स्टेट गवर्नमेंट ने पहली बात तो एटीएफ कम किया, 20% घटा के 5% किया, जो कि एयरलाइंस के लिए एक बहुत बड़ा इंसेंटिव है एयर फ्लाइट शुरू करने का। और दूसरा स्टेट गवर्नमेंट हमें ज़मीन दे रही है, हमें एनवायरनमेंट क्लियरेंस में मदद करेगी और साथ में 75 करोड़ रुपीज़ भी दे रही है एयरपोर्ट डेवलप करने के लिए। तो इनिशियली एयरपोर्ट जो है वो फ़ायदे में नहीं चलते हैं, घाटे में चलते हैं, तो हमें घाटा पूरा करने में शुरू में आसानी रहेगी इससे।
Jharsuguda airport Airport Authority of India ମାଧ୍ୟମରେ ଚାଲୁଛି, କିନ୍ତୁ ଡେଭଲପଡ ନାହିଁ ପୁରା। ଚାର୍ଟର୍ଡ ଏୟାରକ୍ରାଫ୍ଟ ମାତ୍ର ଆସିପାରୁଛି। ଆମେ ଯେଉଁ ବର୍ତ୍ତମାନ ପ୍ରୋଗ୍ରାମ କରିଛୁ, ଏକ୍ସପାନ୍ସନ୍ ତାର ହେବ। ରନୱେ ବର୍ତ୍ତମାନ ତାର 6500 ଫୁଟ ମାତ୍ର ଅଛି, ସେଇଟା ବଢ଼ିକି 7800 ଫୁଟ କରାଯିବ। ତାପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଟାୱାର, କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ଇତ୍ୟାଦି ସବୁ ଲଗାଯିବ। ସିକ୍ୟୁରିଟିର ବ୍ୟବସ୍ଥା ହେବ, ଟର୍ମିନାଲ ବିଲ୍ଡିଂ ନୂଆ ଆସିବ। ସୋ ଏସବୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଆସିଛନ୍ତି, ତାଙ୍କର ଜଏଣ୍ଟ ଆମର ରାଜ୍ୟ ସରକାର ମିଳିତ ଉଦ୍ୟମ ଅଛି। ରାଜ୍ୟ ସରକାର 75 କ୍ରୋର୍ସ ଦେବାକୁ ପ୍ରସ୍ତୁତ ଅଛନ୍ତି।
କେତେ ଜମି?
ଆଉ ଜମି ତ ତାଙ୍କୁ ଅଲରେଡ଼ି 900 ଏକରରୁ ଅଧିକ ଦିଆ ହେଇସାରିଛି, 900 ଏକରରୁ ଅଧିକ ଦିଆ ହେଇସାରିଛି। ଆହୁରି 296 ଏକର ଦିଆଯିବ।